ଜ୍ୱର ଭଲ କରୁଥିବା ଡୋଲୋ-୬୫୦ ନାମକ ଏକ ଟାବଲେଟ ସମ୍ପର୍କରେ ଭାରତର ଅଧିକାଂଶ ଲୋକ ଜାଣିଛନ୍ତି। ଯେଉଁମାନେ ପୂର୍ବରୁ ଏହି ଔଷଧ ସମ୍ପର୍କରେ ଜାଣିନଥିଲେ, ସେମାନେ କରୋନା ମହାମାରୀ ସମୟରେ ଏ ବିଷୟରେ ଜାଣିବାକୁ ପାଇଛନ୍ତି। କାରଣ କରୋନା ଆକ୍ରାନ୍ତକୁ ଭଲ କରିବା ପାଇଁ ଦେଶ ସାରା ପ୍ରାୟ ସମସ୍ତ ଡାକ୍ତର ରୋଗୀମାନଙ୍କୁ ଏହି ଟାବଲେଟ ଖାଇବାକୁ ପରାମର୍ଶ ଦେଉଥିଲେ। ସେତେବେଳେ ବିଭିନ୍ନ ମାଧ୍ୟମରେ ପ୍ରଚାର ବି କରାଗଲା କି ଏହାକୁ ଖାଇବା ଦ୍ୱାରା କରୋନା ଜନିତ ଜ୍ୱର ତୁରନ୍ତ ଭଲ ହୋଇଯାଉଛି। ତେଣୁ ଏହି ଔଷଧ ସେହି ସମୟରେ ବହୁତ ଲୋକପ୍ରିୟ ହୋଇଗଲା। ଘରେ ଘରେ ଲୋକ ଏହି ଔଷଧ କିଣି ମହଜୁଦ ରଖିଲେ। ଏହା ଯୋଗୁଁ ଉକ୍ତ ଔଷଧ ପ୍ରସ୍ତୁତ କରୁଥିବା କମ୍ପାନୀର ଲାଭ କେଇ ହଜାର ଗୁଣ ବଢ଼ିଗଲା। କିନ୍ତୁ ଏବେ ଜଣାପଡ଼ିଛି ତାହା ପଛରେ ଥିବା ପ୍ରକୃତ ଖେଳ। ଅଭିଯୋଗ କରାଯାଇଛି କି ଏହି ଔଷଧ ରୋଗୀଙ୍କୁ ଦେବା ପାଇଁ ଏହାକୁ ପ୍ରସ୍ତୁତ କରୁଥିବା କମ୍ପାନୀ ଦେଶ ସାରା ଡାକ୍ତରମାନଙ୍କୁ ପ୍ରାୟ 1000 କୋଟି ଟଙ୍କାର ଲାଞ୍ଚ ଦେଇଥିଲା। ଡାକ୍ତରମାନଙ୍କୁ ଅର୍ଥ କିମ୍ବା ଅନ୍ୟ ଉପହାର ଆକାରରେ ଏହି ଲାଞ୍ଚ ଦିଆଯାଇଥିଲା। ତେଣୁ କରୋନା ସମୟରେ ଡାକ୍ତରମାନେ ଏହି ଔଷଧ ଖାଇବାକୁ ରୋଗୀମାନଙ୍କୁ କହିବାର ପ୍ରକୃତ କାରଣ ଏଇଆ ନଥିଲା କି ତା ଯୋଗୁଁ ରୋଗୀମାନେ ଜଲ୍ଦି ଭଲ ହୋଇଯାଉଛନ୍ତି, ବରଂ ସେମାନେ ଲାଞ୍ଚ ନେଇ ଏହାକୁ ପ୍ରେସକ୍ରାଇବ୍ କରୁଥିଲେ। ଫେଡେରେସନ ଅଫ୍ ମେଡିକାଲ ଓ ସେଲ୍ସ ରିପ୍ରେଜେଣ୍ଟେଟିଭ୍ସ ଆସୋସିଏସନ ଦ୍ୱାରା ସୁପ୍ରିମକୋର୍ଟରେ ଦାୟର ଏକ ମାମଲାର ଶୁଣାଣି ସମୟରେ ଏହି ଖବର ସାମ୍ନାକୁ ଆସିଛି। ଫେଡେରେସନ ସୁପ୍ରିମକୋର୍ଟଙ୍କୁ ଅବଗତ କରାଇଛି କି କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ସିବିଡିଟି ଡୋଲୋ-୬୫୦ ପ୍ରସ୍ତୁତ କରୁଥିବା କମ୍ପାନୀ ମାଇକ୍ରୋଲାବ ବିରୋଧରେ ଉପରୋକ୍ତ ଅଭିଯୋଗ ଆଣିଛନ୍ତି। ଅର୍ଥାତ୍ କମ୍ପାନୀ ଡାକ୍ତରମାନଙ୍କୁ 1000 କୋଟି ଟଙ୍କାର ଲାଞ୍ଚ ଦେଇଥିବା ଅଭିଯୋଗ ଖୋଦ୍ କେନ୍ଦ୍ର ସରକାରଙ୍କ ଏକ ସଂସ୍ଥା କରିଛି। ଫେଡେରେସନ ମଧ୍ୟ ସର୍ବୋଚ୍ଚ ଅଦାଲତଙ୍କୁ ଜଣାଇଛି କି କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ 500 ମିଲିଗ୍ରାମରୁ କମ୍ ଓଜନର ଔଷଧର ଦର ସରକାର ନିଶ୍ଚିତ କରିବେ, କିନ୍ତୁ ଏହାଠାରୁ ଅଧିକ ଓଜନର ଔଷଧର ମୂଲ୍ୟ ଫାର୍ମା କମ୍ପାନୀ ନିଜେ ସ୍ଥିର କରିବେ। ତେଣୁ ମାଇକ୍ରୋଲାବ କମ୍ପାନୀ ନିଜ ଦ୍ୱାରା ପ୍ରସ୍ତୁତ ଡୋଲୋ-୬୫୦ ମିଲିଗ୍ରାମ ଟାବଲେଟର ରେଟ୍ ବଢ଼ାଇ ଦେଇଥିଲା ଏବଂ ଡାକ୍ତରମାନଙ୍କୁ ବିପୁଳ ଲାଞ୍ଚ ଦେଇ ଏହାର ମାତ୍ରାଧିକ ବିକ୍ରି କରିବାରେ ସଫଳ ହୋଇଥିଲା। ଏଭଳି ବେଆଇନ କାରବାର କରି ଉକ୍ତ କମ୍ପାନୀ ପ୍ରଚୁର ଲାଭ ଅର୍ଜନ କରିଛି। ଔଷଧ କମ୍ପାନୀଗୁଡ଼ିକ ଦ୍ୱାରା କରାଯାଉଥିବା ଏପରି ବେଆଇନ କାରବାର ଉପରେ ରୋକ ଲଗାଇବା ପାଇଁ ଦିଶାନିର୍ଦ୍ଦେଶ ଜାରି କରିବାକୁ ଫେଡେରେସନ ଦ୍ୱାରା ଅଦାଲତଙ୍କୁ ନିବେଦନ କରାଯାଇଛି। ସୁପ୍ରିମକୋର୍ଟ ଏହା ଉପରେ କେନ୍ଦ୍ର ସରକାରଙ୍କୁ ନୋଟିସ ଜାରି କରିଛନ୍ତି। କିନ୍ତୁ ଏହି ଘଟଣାରୁ ଏବେ ଔଷଧ କମ୍ପାନୀ ଓ ଡାକ୍ତରମାନଙ୍କର ପ୍ରକୃତ ସ୍ୱରୂପ ସାମ୍ନାକୁ ଆସିଯାଇଛି।